ଶୀତ ହଉଛି ତତେ ସତରେ ନା ମିଛି ମିଛିକା? ଟିକେ ପକୋଡ଼ା ଦେଖିଦେଲେ। ଇସ୍, କି ସୁନ୍ଦରିଆ ଦାନ୍ତ! ପାଠ କଥା କହିଲେ ତତେ ଶୀତ ନିଦ ସବୁ ଆସୁଛି ନା? ମୋ ପିଲାକୁ କି ଶୀତ ହଉଛି, ଦେଖି ଟିକେ ମୁହଁଟା। ହ୍ୟାଲୋ ହାଇ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ମୁଁ ଲକ୍ଷ୍ମୀ। ଆଜି ହେଉଛି ସଟରଡେ। ବିକୁ ଆଜି ଘରେ ଛୁଟିରେ ଅଛି। ଆଉ ଆଜି ପୁରା ବାଙ୍ଗାଲୋରର ଅବସ୍ଥାଟା ଫାଷ୍ଟ ଦେଖି ନିଅନ୍ତୁ।
ମାମା, ମାନେ ତାଙ୍କର ବର୍ଷା।
ହଁ।
ଦେଖ ମା, ଦେଖ ଦେଖ, ବର୍ଷା, ବର୍ଷା, ବର୍ଷା।
ହଁ।
ବର୍ଷା ମିନ୍ସ, ବର୍ଷା ମିନ୍ସ
କି ପବନ ହଉଛି ବିକୁ!
ବର୍ଷା, ବର୍ଷା ମିନ୍ସ।
ବାଙ୍ଗାଲୋରରେ ଯଦି ଟିକିଏ ବର୍ଷା ହେଇଯାଏ, ସେ ଯେଉଁ ଟାଇମ୍ରେ ହଉନା କାହିଁକି, ଏତେ ଶୀତ ହୁଏ ମାନେ ସେ ଶୀତ ସହି ହୁଏନି।
ହଁ, ରେନ୍।
ଦେଖନ୍ତୁ, ଆମର ରୋଡ଼ଟା ବାକି ପଡ଼ିଯାଇଥିଲା ବୋଲି, ନହେଲେ ନାହିଁ ପୁରା ସେ ଯେଉଁ ପେଷ୍ଟ ହେଇଥାନ୍ତା। କାହିଁ କହୁଛନ୍ତି, ରୋଡ଼ଟା ପୁରା ଏବେ କିଛି ଦିନ ହେଲା ପଡ଼ିଛି, ଆହୁରି ପୁଣି ପିଚୁ ପଡ଼ିବ, ଅଧା କାମ ହେଇଛି। ଏତେ ଜୋରେ ପବନ ହେଉଛି, ମୋ ସପଟା ଗଛ ଆଉ ଏଠି ମୋ ଯେଉଁ ଖଡ଼ା ଗଛ ପଡ଼ିକି ପଡ଼ିକି ଆମ ଦୁଆରେ ରାସ୍ତା ରୋକ ହେଇଯିବ, ଏତେ ଜୋରେ ପବନ ହେଉଛି। ଦେଖନ୍ତୁ, ମୋ ଖଡ଼ା ଗଛ କେତେ ଜୋରେ ହଲୁଛି। ପଡ଼ି ଯଦି ଉପୁଡ଼ି ପଡ଼ିବ, ମୋ ଦୁଆରେ ଆଉ କେହି ଯାଇପାରିବେନି।
ଝାଡ଼ା ହବ ମୋର ଏତେ ଖାଇଲେ। ନାଇଁ ପୁଅ, ଭିକାରୀ। ଏଇଟା କଣ ପାଇଁ? କାହା ପାଇଁ ଏଇଟା? ହଁ, ତୁ ଏବେ ଖା, ମୁଁ ଆଉ ଡିଷ୍ଟର୍ବ କରିବିନି। ମୁଁ ଯାଏ ରୋଷେଇ ଫୁଟେଇ ଦିଏ ଜଲ୍ଦି, ମତେ ଭୋକ ଜୋର ହେଲାଣି। ଓକେ, କଣ ପାଇଁ? ହଁ, ଛୁଟି ଏତିକି।
ମୁଁ ଆଜି ଗୋଟେ ନୂଆ ରେସିପି ବନେଇବି। କେବଳ ଟମାଟୋ, ଗୋଟେ ଆଳୁ, ଗୋଟେ ଟମାଟୋ ଅଧିକା ନେଇଛି, ଆଉ ବାକି ଗ୍ରିନ୍ ପିସ୍ ଏତିକି ନେଇଛି। ଆଉ ବାକି ଯାହା ସାମଗ୍ରୀ ଦରକାର ମୁଁ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇଦେବି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ତେଲ ଗରମ ହେଇଗଲାଣି। ଆମେ ଏଇଥିରେ ମଟର ମଞ୍ଜି ଆଉ ଆଳୁ ଭଲ ଭାବରେ ଟିକେ ମିକ୍ସ କରିଦେବା ଆଗ ତେଲରେ। ମୁଁ ଟିକେ ଲୁଣ ଅଳ୍ପ ଟିକେ ପକାଇ ଦେଉଛି ଏତିକି।
ମାନେ ଏଥିରେ ମୁଁ ଲୁଣ ପକେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ମିଶେଇକି ଭାଜିବା ପାଇଁ ଛାଡ଼ିଦେବି। ମିନିମମ୍ କଲର୍ ଟିକେ ଆସିଲା ପର୍ଯ୍ୟନ୍ତ।
ହେଇ ଆସିଲାଣି।
ଯେମିତି ଟିକେ ଯେମିତି ପ୍ରେସ୍ ହେଇଯିବ, ସେଇଭଳି ଭାବେ।
କଲର୍ ଚେଞ୍ଜ ହେଇଗଲାଣି ନା? ଦେଖନ୍ତୁ, ଏବେ ପ୍ରେସ୍ କରିବା ଗୋଟେ। ହଁ, ଏବେ ଟିକେ ହେଇଗଲାଣି। ଆଉ ବାକି ଟିକେ ଭାଜିଲା ବେଳେ ସେ ହେଇଯିବ ଆଉ ଟିକେ ଅଳ୍ପ। ଏବେ ଆମେ ସେଇ ତେଲରେ ଏତିକି ଜିରା, କିଛି ଭୃସଙ୍ଗ ପତ୍ର, ଟିକେ ଅଧିକା ଭୃସଙ୍ଗ ପତ୍ର ପକାଇବା, ଭଲ ବାସ୍ନା ହେବ। ଆଉ ମୁଁ ଏଠି କଞ୍ଚା ଲଙ୍କା ନେଇଯାଇଛି। ଏସବୁ ଟିକେ ମିଶାଇଦେବା। ମୁଁ ଆଉ ତେଲ ପକେଇନି, ସେଇ ତେଲରେ ହିଁ କରିଛି। ବଢ଼ିଆ ବାସ୍ନା ହେଉଛି। ଭୃସଙ୍ଗ ପତ୍ର ତ ବାସ୍ନା ବହୁତ ଭଲ। ଆଉ ଜିରା, କଞ୍ଚା ଲଙ୍କା ଏବେ ହେଇଗଲା। ଏଥିରେ ଆଉ କିଛି ପକେଇବାନି, ଡାଇରେକ୍ଟ ଟମାଟୋ ପକାଇଦେବା।
ଟିକେ ଲୁଣ ପକାଇଦେବା ସଫ୍ଟ ପାଇଁକା ଟମାଟୋ।
ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ଲୁଣ ପକାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ
ଏବେ ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଗଲାଣି। ଏବେ ଆମେ ଏଠି ଟିକେ ହଳଦୀ ପକାଇଦେବା। ଆଉ ଏଠି ଅଳ୍ପ ଟିକେ ଜିରା ଲଙ୍କା ଭଜା ଗୁଣ୍ଡ ଟିକେ ପକାଇ ଦେଇଛି, ଜିରା ଲଙ୍କା ଭଜା। ଏସବୁ ଭଲ ଭାବେ ମିକ୍ସ କରିଦେବା। ବଢ଼ିଆ ବାସ୍ନା ହେଉଛି। ଇଏ ହେଇଗଲା। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ମଟର ଆଉ ଆଳୁକୁ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆଉ ବାହାରି ବାସ୍ନା ବଢ଼ିଆ ହେଉଛି ଆଉ ବହୁତ ଟେଷ୍ଟ ବି ହେଇଛି। ଆଉ ଲୁଣ ଆଉ ଜଷ୍ଟ ପଛରେ ଆଉ ଟିକେ ପକେଇଲି। ଆଉ ଆକୁ ବି ରୁଟି ସାଙ୍ଗରେ ଖାଇ ହେବ କି ଆପଣ ଯୁଆଡ଼େ ଜର୍ଣ୍ଣିରେ ଯାଉଛନ୍ତି ନା, ବାଟରେ ଗଲାବେଳକୁ ବି ଆକୁ ସବୁ ବନେଇକି ନେଇକି ଯାଇପାରିବେ। ଆଉ ବଢ଼ିଆ ଚଟପଟା ହେଇଛି, ଭଲ ସୁନ୍ଦର କଲର୍ ତ ଦେଖୁଛନ୍ତି, କେତେ ସୁନ୍ଦର କଲର୍ ହେଇଛି। କମେଣ୍ଟ କରିବେ କେମିତି ହେଇଛି ପ୍ଲିଜ୍। ଇଏ ହେଲା ମୋର ବେଟା, ମୋ ଜୀବନ, ମୋ ଧନ, ମୋ ସବୁ କିଛି ନା ନାଇଁ।
ପୋଟାଟୋ ଫ୍ରାଏ is ରେଡ଼ି।
ଆଉ ଆଜି ଏ ଛୁଟିରେ ଅଛି, ଛୁଟିରେ ଅଛି। କମେଇ ହବନି, କିଛି ଆସିବନି, କିଛି ବି ଆସିବନି ନା, ଠିକ ନା? ଟ୍ୟୁସନ୍ ଯିବୁ ନା ଯିବୁନି? ଯିବୁନି କି? ତୋର ବା ଏକ୍ଜାମ୍ ଅଛି? ଏକ୍ଜାମ୍ ଅଛି ଟି? ଏକ୍ଜାମ୍ ନାହିଁ ଆଉ କ'ଣ ଅଛି? ଦେଖନ୍ତୁ କେତେ ବଦମାସ, ନମ୍ବର ୱାନ୍ ବଦମାସରେ ଯଦି ଆୱାର୍ଡ଼ କାହାକୁ ଦିଆଯିବ କହିବ, ଏଇ ଛୁଆ ବଦମାସ ଛୁଆ ନାଇଁ କି? ଏବେ ଦେଖନ୍ତୁ, କାଖ ହେଇଗଲା। ପୁରା କଅଁଳିଆ କୁଇଁ ଛୋଟ ଗେଲୁ ଛୁଆଟେ। ହଁ, ମୂଳରୁ ବର୍ଷକର ହେଇଛି, ସେଇଭଳିଆ ଛୁଆ କାଖ ହବ, ଗେଲ ହବ, ଆଉ ହାତରେ ଖାଇବନି, ଆଉ ତାକୁ ହାତରେ ଖାଇବାକୁ ପଡ଼ିବ। ହଁ ନାଇଁ, କାହାକୁ ତୁ ବେଶୀ ଭଲ ପାଉଛୁ, ମାମା ନା ପାପା? କାହାକୁ ଭଲ ପାଉଛୁ ବେଶୀ? ଆଉ ପାପା? ଆଉ ପାପା ଯୋଉ ପୁରା ଯୋଉ ହଜାର ହଜାର ଟଙ୍କାର ଯୋଉ ଆଣିକି ଦଉଛନ୍ତି ଖେଳଣା ଖାଉଛୁ, ଆଉ ପାପାଙ୍କୁ ଭଲ ପାଉନୁ? ନାଇଁ, ଦି ଜଣ ଯାକ ଭଲ ପାଇବେ ନା, ବାପା ଯେତିକି ମାମା ସେତିକି, ଠିକ ନା ନାଇଁ? ହଁ, ଗୁଡ୍ ବୟ। ଆପଣମାନେ ସବୁ କେମିତି ଅଛନ୍ତି? ମୋ ଛୁଆକୁ ଟିକେ ଥଣ୍ଡା ହେଇଯାଇଛି, ମୁଁ ତ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ଆଉ ଆଜି ତ ଯେଉଁ କ୍ଲାଇମେଟ୍ ହେଇଛି ବାଙ୍ଗାଲୋରର, ପୁରା ଇଚ୍ଛା ହେଉନି ଡୋର୍ ଖୋଲିକି ବାହାରକୁ ଯିବା ପାଇଁ। ଆଉ ଡୋର୍ ତ ଖୋଲିଦେଲେ ଆମ ଦୁଆରେ ଏମିତି ପବନ ହେଉଛି ଯେମିତି ପୁରା ଆମେ ଉଡ଼ିଯିବୁ। ହଁ, ତ ଶୀତ ଜୋରସେ ବାଙ୍ଗାଲୋରରେ। ଓଡ଼ିଶାରେ ବି ଟିକେ ଆଜି ମେଘ ପାଗ ହେଇଛି ଆମ ଘରେ କହୁଥିଲେ, କିନ୍ତୁ ଏଠି ପୁରା ବର୍ଷା, ଆଉ ପୁରା ବର୍ଷା ଜୋରେ, ପବନ ତ ବହୁତ ଜୋର ହେଉଛି ନା କ'ଣ ବିକୁ? ହଁ ବିକୁ, ଖାଉଛୁ? କେତେ ଦିନ ଲାଗିବ ଖାଇବା ସରିଲା ବେଳକୁ? ତୁ ଯୋଉ ଗୋଟେ ଗୋଟେ ଖାଉଛୁ, କେତେ ଦିନ ଲାଗିବ କହିବୁ ଖାଇଲା ବେଳକୁ? ହେଁ ଏ ପାଗଳ, ଆଉ ସିଏ ଥାଉ ସେଠି ତଳେ, ଆଉ ଦେଖାନି। ଏଆଡ଼େ ଅନା, ଥାଉ ସେଗୁଡ଼ା ଫୋପାଡ଼େ। ହଁ, ଜଲ୍ଦି ଟିକେ ଖା। ହେଁ ଏଇ ବୁଢ଼ା, ଜଲ୍ଦି ଖା। ହଁ, ହେଟା ଫୋପାଡ଼େ କଭର ଗୁଡ଼ାକ।
ତ ବିନା ପିଆଜରେ ଏଇଭଳି ଗୋଟେ ରେସିପି ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, କାହିଁକିନା ଆମର ଯେତେବେଳେ ଅରୁଆ ଖାଇବା ଆସିଥାଏ ନା, କ'ଣ ଖାଇବୁ କ'ଣ ଖାଇବୁ ଗୋଟେ ଚିନ୍ତା ଥାଏ। ତ ମୋ ରୋଷେଇ ତ ରେଡ଼ି ହେଇଗଲା, ଏବେ ମୁଁ ଚାଲିଲୁ ଖାଇବାକୁ। ଏବେ ଆମେ ମା ପୁଅ ବସିକି ଖାଇଲୁ, ଖାଇବା ଆରମ୍ଭ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଆଜି ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ଆଉ ମଜାଦାର। ତ ସେତେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠୁ ବିଦାୟ ନେଉଛି, ଲକ୍ଷ୍ମୀ। ନମସ୍କାର।